ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ସକାଳୁ ସକାଳୁ ଉପମା ଖାଇକି ଦେଖନ୍ତୁ ସାର୍ ଆମର କି ବଦମାସି କରୁଛନ୍ତି। ଆଉ ମୁଁ ସକାଳୁ ଉଠିକି ବ୍ଲାକ୍ କଫି ପିଇଲି, କାରଣ ମୋତେ ଟିକେ ପତଳା ହେବାର ଅଛି, ବହୁତ ମୋଟା ହେଇଗଲିଣି। ତାପରେ ତ ସିଏ ପଳେଇଲା ପରେ ଆମର କାମ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଆଜି ପାଗ କ'ଣ ଏତେ ମେଘୁଆ ହେଇଛି। ଆଉ ଆମ ସାର୍ଙ୍କୁ ଦେଖନ୍ତୁ, ପଞ୍ଜାବୀ ବନ୍ଦା। ତ ଲଞ୍ଚରେ ମୁଁ ଆଜି କରିଥିଲି ଡାଲି ଆଉ ଆଳୁ ଝୁରି ଭଜା। ଏଇଟା ଆକ୍ଚୁଆଲି ବାଲେଶ୍ୱରରେ ଫେମସ୍ ବହୁତ, ଏପଟେ ବି ହୁଏ ବହୁତ କ୍ୱଚିତ୍। ଆଉ କାଙ୍କଡ଼ ଭଜା ଆଉ ଗୋଟେ ଘାଣ୍ଟ ବନାଉଥିଲି। ଦୁଇ ଜଣ ତ ଖାଇବୁ, ବହୁତ ଅଳ୍ପ ହେବ। ତାପରେ ଖାଉ ଖାଉ ଆମର ପ୍ୟାକିଂ ହେଲା ଘରକୁ ଯିବା ପାଇଁ। ତ ଆମ ଘର ଆକ୍ଚୁଆଲି ଜଲେଶ୍ୱରରେ। ତ ଆମେ ଷ୍ଟାର୍ଟ କଲୁ ଆମ ଜର୍ଣ୍ଣି। ରାସ୍ତାରେ କେତେ ସୁନ୍ଦର ଭ୍ୟୁ ଏନ୍ଜୟ କରି କରିକା ଚାଲିଲୁ। ବାକି ପହଞ୍ଚିଲା ବେଳକୁ ବହୁତ ରାତି ହେଇଯାଇଥିଲା, ତ ଆମକୁ ଭୋକ ବି ଲାଗିଥିଲା। ତିଆର ଫେମସ୍ କାକରା ଆଉ ରସଗୋଲା ଖାଇବାକୁ ଆମେ ଅଟକିଲୁ। ସେଠି ବରା ବି ବଢ଼ିଆ ମିଳିଥିଲା, ତ ସେଇଟା ଆମେ ନେଲୁ। ତ ନେଇକି ପୁଣି ଜର୍ଣ୍ଣି ଆମ ଷ୍ଟାର୍ଟ କଲୁ। ଦେଖନ୍ତୁ, ମୁଁ ବରା ଗୋଟେ ବାଇଟ୍ ନେଇଛି ଆଉ କାକରାର ତିନିଟା ବାଇଟ୍। ବହୁତ ହି ଟେଷ୍ଟି ଥିଲା। ତ ଆମେ ଏବେ ଚାଲିବୁ ଘର ପାଇଁ। ବର୍ଷା ଉଠେଇଥିଲା, କିନ୍ତୁ ଏତେ ହେଇନଥିଲା। କେତେ ସୁନ୍ଦର ଭ୍ୟୁ ଏନ୍ଜୟ କରି କରି ତ ଚାଲିଲୁ, କିନ୍ତୁ ବାଟରେ ବହୁତ ଡର ଲାଗିଲା, କାରଣ ହଠାତ୍ ଏତେ ସେ ବର୍ଷା ହେଲା, ଆମେ ଆଉ ଚାଲିପାରିଲୁନି। ସେ ରେକର୍ଡ଼ିଂ ମୁଁ କରିନି। ଏବେ ଆମେ ଘରେ ପହଞ୍ଚିଲୁ। ଦେଖ, ବହୁତ ରାତି ହେଲାଣି ଆଉ ଗାଁରେ ତ ପୁରା ସମସ୍ତେ ରାତି ହେଲା ମାନେ ଶୋଇପଡ଼ିଥାନ୍ତି। ତ ଏଇଟା ଆମ ଏଣ୍ଟ୍ରି। ଏବେ ବି ଗେଟ୍ ବନା ହେଇନି, କାରଣ ବହୁତ ବଡ଼ ଏରିଆ, ତ ଗେଟ୍ ବନାଇବାକୁ ହେଲେ ବହୁତ। ତ ଆମେ ଏବେ ଚାଲିଲୁ, ଏଣ୍ଟ୍ରି କଲୁ। ଏଟାକୁ କହନ୍ତି ତାଟି କବାଟ ଆକ୍ଚୁଆଲି ଗାଁରେ। ଏବେ ଆଗରୁ ତ ବିଲକୁଲ ରୋଡ଼ ବି ବହୁତ ଖରାପ ଥିଲା, ଏବେ ରୋଡ଼ ବି ବନେଇ ଦିଆହେଇଛି। ତ ଭାଇ ଆକ୍ଚୁଆଲି ଅନେକ ଥିଲା ଆସିକି ଗେଟ୍ ଖୋଲିବା ପାଇଁ, ତ ସିଏ ଦୌଡ଼ି ଦୌଡ଼ି ଆସିଲା। ଆଉ ରାତିରେ ଆମେ ଭଜା, ରୁଟି, ସିମେଇ, ମିଠା ଖାଇକି ଶୋଇପଡ଼ିଲୁ। Good night.